ସୁନ୍ଦରଗଡ଼ରେ ବନ୍ଧୁକ ଦେଖାଇ ବ୍ୟାଙ୍କରୁ 15 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ବର୍ତ୍ତମାନ ଆସୁଛି ବ୍ରେକିଂ ଖବର। 15 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ବେଳେ ଦୁର୍ବୃତ୍ତ ଧରା ପଡ଼ିଯାଇଛନ୍ତି। ମାରଣାସ୍ତ୍ର ଦେଖାଇ ସୁନ୍ଦରଗଡ଼ ଟାଉନ୍ ଆକ୍ସିସ୍ ବ୍ୟାଙ୍କରୁ ଟଙ୍କା ଲୁଟ୍ କରିଥିଲେ। ତେବେ ଫେରାର ଥିବା ଦୁର୍ବୃତ୍ତଙ୍କ ଠାରୁ ଟଙ୍କା ଏବଂ ବନ୍ଧୁକ ଜବତ କରାଯାଇଛି। ପୁଣି ଥରେ କହି ରଖୁଛୁ, ସୁନ୍ଦରଗଡ଼ରୁ ବନ୍ଧୁକ ଦେଖାଇ 15 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୁର୍ବୃତ୍ତ ଧରା ପଡ଼ିଲେ ଏବଂ ତାଙ୍କଠାରୁ ଟଙ୍କା ଏବଂ ବନ୍ଧୁକ ଉଭୟ ଜବତ କରାଯାଇଛି। ଅଧିକ ସୂଚନା ପାଇଁ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେତେବେଳେ ଘଟିଥିଲା ଘଟଣା? ଦୁର୍ବୃତ୍ତ କିଏ, କେଉଁ ଅଞ୍ଚଳର?
ନିହାତି ଭାବେ ରାଧେଶ୍ୟାମ, ଦେଖନ୍ତୁ, ସୁନ୍ଦରଗଡ଼ ଟାଉନ ଥାନା ମିଶନ ରୋଡରେ ଯୋଉ ଆକ୍ସିସ୍ ବ୍ୟାଙ୍କ ରହିଛି, ଯେତେବେଳେ ଲଞ୍ଚ ଆୱାର ଥିଲା ପ୍ରାୟ 2:30 ସମୟରେ ଜଣେ ଯୁବକ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ ଏବଂ ଯିଏ କ୍ୟାଶ କାଉଣ୍ଟରରେ ବସିଥିଲେ ତାକୁ ହଠାତ୍ ସେଠାରେ ଏକ ପିସ୍ତଲ ଦେଖାଇଥିଲେ ଏବଂ ଯାହା ଟଙ୍କା ଅଛି ଦିଅ ବୋଲିକିରି କହିଥିଲେ। ଏହି ସମୟରେ ଯିଏ କ୍ୟାଶ କାଉଣ୍ଟରରେ ଯୋଉ କର୍ମଚାରୀ ବସିଥିଲେ ସେ ପାଟି କରିବାରୁ ବ୍ୟାଙ୍କ ମ୍ୟାନେଜର ଏବଂ ଯୋଉ ଆଉ କିଛି କର୍ମଚାରୀ ଥିଲେ ସେମାନେ ସେଠାରେ ପହଞ୍ଚିଥିଲେ ଏବଂ ସେ ଯୁବକ ଜଣକ ସମସ୍ତଙ୍କୁ ବନ୍ଧୁକ ଦେଖାଇଥିଲେ ଏବଂ ଯୋଉ କ୍ୟାଶ କାଉଣ୍ଟରରେ ଥିଲା ପାଖାପାଖି 15 ଲକ୍ଷ ଟଙ୍କା, ତାକୁ ଧରି ସେ ବ୍ୟାଙ୍କରୁ ବାହାରିଥିଲେ। ଏବଂ ଯଦିଓ ସେ ତାଙ୍କର ବାଇକ୍ ନେଇଥିଲେ କି ଖାଲି ଚାଲି ଚାଲି ଯାଇଥିଲେ ସେ ସମ୍ପର୍କରେ ବର୍ତ୍ତମାନ ସମୟରେ କିଛି ସୂଚନା ନାହିଁ। କିନ୍ତୁ ବାହାରିବା ପରେ ଆଉ ଜଣେ ରାସ୍ତାରେ ଜଣେ ବାଇକ୍ ଆରୋହୀଙ୍କୁ ସେ ବନ୍ଧୁକ ଦେଖାଇଥିଲେ ଏବଂ ସେଇ ବାଇକରେ ବସି ସେ ଶଙ୍କରା ଆଡକୁ ପଳେଇଥିଲେ। ଏବଂ ଯେତେବେଳେ ଶଙ୍କରାରେ ବସିଥିଲେ ଏବଂ ଶଙ୍କରା ଟାଉନ ପାଖରେ ସେ ବନ୍ଧୁକ ଯୋଉ ବାଇକ୍ ଆରୋହୀ ଥିଲେ ତାଙ୍କୁ କହିଲେ ଗାଡି ରଖ, ଏବଂ ସେ ଗାଡିରୁ ଓହ୍ଲେଇ ଆଉ ଜଣେ ଈଶ୍ୱର ଅମାତ ବୋଲିକିରି ଯିଏ ଶଙ୍କରାରେ ବସବାସ କରନ୍ତି ତାଙ୍କର ଘର ଭିତରେ ସେ ହଠାତ୍ ପଶିଥିଲେ ଏବଂ ଛାତ ଉପରକୁ ଚାଲି ଯାଇଥିଲେ। ଏହି ସମୟରେ ଯୋଉ ପୋଲିସ, ଟାଉନ ପୋଲିସ ଖବର ପାଇଥିଲା ଏବଂ ତାଙ୍କର ମଧ୍ୟ ସେ ଟାଉନ ପୋଲିସ ପିଛା କରିଥିଲା ଏବଂ ଯୋଉ ଈଶ୍ୱର ଅମାତଙ୍କ ଘର ପାଖକୁ ଯାଇ ତାଙ୍କୁ ନିବେଦନ କରିଥିଲା ପୋଲିସ ଯେ ଯାହା ସରେଣ୍ଡର କର ବୋଲିକିରି। କିନ୍ତୁ ସିଏ ଯୋଉ ଜୟଦେବ ନାୟକ ଯିଏ ରହିଛନ୍ତି, ସଦର ଥାନାର ଏଏସଆଇ ମିତ୍ରଭାନୁ ନାୟକଙ୍କ ପୁଅ ଜୟଦେବ ନାୟକ, ସିଏ।